ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆଜି ତ ଯାତ୍ରା ତରଙ୍ଗ ପରିବାର ପାଇଁ ଗୋଟେ ଖୁସିର ଖବର। ଆଜି ଶ୍ରୀ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ଦଶମୀ। ଆପଣମାନେ ଜାଣିଛନ୍ତି ଦଶହରାରେ ଆଟି ଗଜ ଦଶହରାରେ ସତ୍ୟବାଦୀ ପ୍ରଧାନ ଯାଇକି ଆମର ଯାତ୍ରା ତରଙ୍ଗର ମ୍ୟାନେଜର, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଦୀର୍ଘ 7 ବର୍ଷ ଧରି ନାଟକକୁ ଆମ ପରିଚାଳିତ କରୁଛନ୍ତି ସତ୍ୟବାଦୀ ପ୍ରଧାନ। ଆଜି ଦଶହରା ଉପଲକ୍ଷେ ସତ୍ୟବାବୁ ନୂଆ ବସ୍ତ୍ର ସମସ୍ତ କଳାକାରମାନଙ୍କୁ ପ୍ରଦାନ କରୁଛନ୍ତି। ଆଜି ଖୁସିର ଦିନ ସମସ୍ତ କଳାକାର ପାଇଁ। ଆଉ ସତ୍ୟବାବୁ, ଆଜି ଦଶହରା ଉପରେ କିଛି ପଦେ ଅଧେ ଦର୍ଶକମାନଙ୍କୁ କହିଲେ ଦର୍ଶକମାନେ ଖୁସି ହେବେ।
ଦର୍ଶକ ଗଣିତ ଦର୍ଶକ ମୋର ନମସ୍କାର। ଆଜି ଆମର ଦଶହରା ଉପଲକ୍ଷେ ସବୁ ଆମର ନାଚପାଟି ପିଲା, ଟେଣ୍ଟ ପିଲା ସମସ୍ତଙ୍କୁ ଆଉ ଡ୍ରେସ୍ ଦିଆଯାଉଛି।
ଆଉ ତ ମ୍ୟାନେଜର ଆମର କହିଲେ ଡ୍ରେସ୍, ନିଶ୍ଚୟ ଆପଣମାନଙ୍କୁ ଡ୍ରେସ୍ ଦେଖେଇବା ଆଗକୁ। ଆଉ କଳାକାରମାନେ ଆସିକି ପହଞ୍ଚିଗଲେ। ଆମେ ଯିବୁ ଏଠୁ ସାତପଡ଼ା। ଆଜି ଆମର ପ୍ରୋଗ୍ରାମ ଅଛି, ସାତପଡ଼ାରେ ନାଟକ ହେବ। ଆଉ ଦଶହରାରେ ଦେଖନ୍ତୁ, ଆଜି ତ ମା ଦୁର୍ଗତି ନାଶିନୀଙ୍କର ଦଶମୀ ପୂଜା। ଆଜି ଦଶହରା ଉପଲକ୍ଷେ ସମସ୍ତଙ୍କୁ ନୂଆ ବସ୍ତ୍ର, ଗଞ୍ଜି ସମସ୍ତେ ଗୋଟେ ଗୋଟେ ଦାନ କରୁଛନ୍ତି ମ୍ୟାନେଜର ସତ୍ୟବାଦୀ ପ୍ରଧାନ।
ଆଉ ଏରା କଣ ସେ ଦେଲା ମତେ ଟୁକୁ।
କାଜଲ ପିନ୍ଧୁ, କାଜଲ ପିନ୍ଧୁନ, ପିନ୍ଧୁନ। ଆଜି ଦିନଟା କାଢ଼ିଦବ ପଛକୁ। ପିନ୍ଧ, ପିନ୍ଧ। ସମସ୍ତଙ୍କୁ ଦେଖନ୍ତୁ। ସନ୍ତ ପିନ୍ଧିଲୁ, ସନ୍ତ ପୁରା ପରଫେକ୍ଟ। ଦେଖନ୍ତୁ ସନ୍ତ ଭାଇ, ଗଞ୍ଜିଟି ଆଜି ମ୍ୟାନେଜର ଦେଇଛନ୍ତି, କେମିତି କ'ଣ ଫିଟିଂ ଅଛି?
ଆଜି ଗଞ୍ଜିରେ ଖାଲି ମାହୁଲ ଉଡୁଛି। ସତ୍ୟନା ଆଜି ବି ଖୁସି, ଆମେ ବି ଖୁସି।
ଖୁସି? କେତେ ଖୁସି?
ଖୁସି ମାନେ ବହୁତ ଖୁସି।
ସମସ୍ତେ ଖୁସି ଅଛନ୍ତି। ଆଉ ବୁଲୁ ଦାଦା ଆମର ବି ଏପଟେ ପିନ୍ଧୁଛନ୍ତି। କ'ଣ କିରେ, ହଉନି, ପିନ୍ଧୁନ ଡ୍ରେସ୍ ତମର ବସ୍ତ୍ର?
ନାଇଁ ଆଜ୍ଞା, ମୋ ପାଇଁ ଡ୍ରେସ୍ ଆସିଛି, କିନ୍ତୁ ଢିଲା ହେଉଥିବାରୁ ମୁଁ ଆଜି ପିନ୍ଧି ପାରିବିନି। ମୁଁ ସିଲେଇ କରିକି ପରେ ପିନ୍ଧି ନେବି।
ଆଚ୍ଛା, ଠିକ୍ ଅଛି। ତ ଆମର କାଜଲ ଦିଦି କହିଦେଲେ।
ଏଇଟା କାର?
ସମସ୍ତଙ୍କୁ ଦେଖନ୍ତୁ ନୂଆ ନୂଆ ବସ୍ତ୍ର ଆଜି ଦଶହରା ଦଶମୀ ଉପଲକ୍ଷେ। ଆଉ ଟୋଟାଲ କଳାକାରମାନଙ୍କୁ ଗୋଟେ ଗୋଟେ ଗଞ୍ଜି ପ୍ରଦାନ କରୁଛନ୍ତି। ଆରେ ଚନ୍ଦନ ପିନ୍ଧୁନୁ ତୁ।
ଟୁକୁ କଣ ଏଇଟା ପିନ୍ଧିଛି ଯେ ଛୋଟ ପିଲାଙ୍କର?
ଦେଖନ୍ତୁ, ଏପଟେ ରାମ ଭାଇ ବି ପିନ୍ଧୁଛନ୍ତି। ଟୋଟାଲ ପିଲାମାନେ ସମସ୍ତଙ୍କୁ ଡ୍ରେସ୍ ବଣ୍ଟା ଯାଉଛି। ଭୁଲିଲାନି, ଆଜି ଯୋଉ ଗଞ୍ଜି ପିଲାମାନଙ୍କୁ ଆମର ସବୁ ଦିଆଯାଉଛି ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ତମ ମନ କେତେ ଖୁସି ଅଛି? ଆମ ନାନୀ ଆମର ଇଏ ହଉଛନ୍ତି ଆମର ସତ୍ୟବାଦୀ ପ୍ରଧାନଙ୍କ ମାତା, ସେ ଦୁର୍ଗତି ନାଶିନୀ ମା, ଦୁର୍ଗତି ମା। ଆଉ ନାନୀ ଆମର ହୁରି ନାନୀ ଆଜି କେତେ ଖୁସି? ଆଜି ପିଲାଙ୍କୁ କେତେ ଦେଖେ ପୁଅ ଆଜି କିଭଳିଆ ପାଟି କରିକି କେତେ ପିଲା ଦୁଆରେ ଆଜି ଛିଡ଼ା ହେଇକି କେତେ ମଜା ମସ୍ତିରେ କେତେ ମାହୋଲ ଚାଲିଛି, କେତେ ଖୁସି ଲାଗୁଛି ତତେ?
ଚ୍ୟାନେଲ ବାଲା ପଇସା ଛାଡୁଛନ୍ତି ଆମକୁ ଗୋଟିଏ ତ।
ଆଜି ସବୁ ନୂଆ ନୂଆ, ରାମ ଭାଇ ଆଜି ନୂଆ ନୂଆ।
ଜୟ ଜଗନ୍ନାଥ। ଆଜି ତ ଆମର ସତ୍ୟ ବାବୁ ଆମ ପାଇଁ ସ୍ପୋର୍ଟସ ସାର୍ଟ ପ୍ୟାଣ୍ଟ କରିଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଖୁସି? ସୁରତା କେତେ ଖୁସି?
ପୁରା ଖୁସି, ଦିଲ ଖୁସି। ମ୍ୟାନେଜର ଆଜି ନୂଆ ବସ୍ତ୍ର କରିଛନ୍ତି, ଦିଲ ଖୁସି।
ସମସ୍ତେ ଖୁସି। ଆଉ ତ ଆମେ ବି ଖୁସି। ଆଉ ଟୋଟାଲ ପିଲା ଏଠି ଚାଲିଛି ଡ୍ରେସ୍। ମୁଁ ଏଇଟା ନେଇଯାଇଛି। ଆଉ ସମସ୍ତ ପିଲାଙ୍କୁ ବଣ୍ଟା ଯାଉଛି। ଏପଟେ କାଜଲ, ଆଉ କାଜଲ ପାଇଁ ଡ୍ରେସ୍ ଚାଲିଛି। ତାଙ୍କର ଟିକେ ସର୍ଟ ହେଉଛି ଡ୍ରେସ୍ଟା, ଛୋଟ, ଆଉ ଟିକେ ସିଲେଇ ହେବ। ଏଇଟା ତାଙ୍କର ବଡ଼ ସାଇଜ୍ ପଡ଼ିଯାଇଛି। ଏପଟେ ସମସ୍ତଙ୍କ ପିଲାଙ୍କୁ ଦିଆଯାଉଛି, ଦେଖନ୍ତୁ।
ମୁଁ ଦିଟା ନେଇଗଲି, ମୁଁ ଦିଟା ନେଇଗଲି। 150 ଟଙ୍କା ଦେଇଦେ ତାକୁ, 150 ଟଙ୍କା।
ପକେଟ ତ ନାହିଁ, ମତେ ଏଇଟା ମାରିଛି। ଆଉ ପକେଟ ନଥିଲେ ମତେ ଭଲ ଲାଗେ। କୁଆଡ଼େ ଏଇ ପ୍ୟାଣ୍ଟ ପକେଟରେ ଗୋଟେ ମୋବାଇଲ ଥୋଇବ।
ଡେଙ୍ଗାକୁ ହେଲା ବେଳକୁ, ଇଆଡ଼େ ଡେଙ୍ଗା ଦେଖିଲା ବେଳକୁ ଢୋଲା ହେଇଯିବ, ଆଡ଼େ ବଡିକି ଦେଖିଲା ବେଳକୁ ଲମ୍ବା ପାଇବନି, ମୋଟା ଲୋକ ଗୁଡ଼ାକ ନା।
ଇଏ ଗୋଟେ ଠକୁଟା।
ଅଧିକା।
ତ ସମସ୍ତଙ୍କୁ ଆଜି ବସ୍ତ୍ରଦାନ। ଆମେ ଏଠୁ ସାତପଡ଼ା ବାହାରି ପଡ଼ିବୁ, ସାତପଡ଼ା ଅଭିମୁଖେ ବସ୍ତ୍ରଦାନ। ଟୋଟାଲ କଳାକାରଙ୍କୁ ଆଜି ଦଶହରା ଉପଲକ୍ଷେ ମ୍ୟାନେଜର ସତ୍ୟବାଦୀ ପ୍ରଧାନ ଦେଇଛନ୍ତି ମାମା। ଆଉ ଟୋଟାଲ ଗ୍ରୁପଙ୍କୁ ନୂଆ ଗଞ୍ଜି ଗୋଟେ ଗୋଟେ ଦେଇଛନ୍ତି। ବହୁତ ଦିନ ପରେ ମ୍ୟାନେଜର ଆଜି ସମସ୍ତଙ୍କୁ ବସ୍ତ୍ର ଦେଇଛନ୍ତି। ଆଉ ତ ବାହାରି ପଡ଼ିଲୁଣି। କାଲି ବର୍ଷା ଯୋଗୁଁ ପ୍ରୋଗ୍ରାମ୍ କ୍ୟାନସଲ୍ ଥିଲା ଆମର। ଆଜି ପ୍ରୋଗ୍ରାମଟି ସାତପଡ଼ାରେ ହେବ।
ଥୋଇଥା, ମୁଁ ଖାଇବି। ସାତପଡ଼ା।
ଆଜି ସମସ୍ତଙ୍କୁ ନୂଆ ବସ୍ତ୍ର ଦାନରେ ମାହୋଲ। ସୁରଦା ରଖି ସୁରଦା ସିଲୁ, କେତେ ମାହୋଲ ଆଜି, କେତେ ଖୁସି?
ଦର୍ଶକ ବନ୍ଧୁ, ଆମର ତ ଆଜି ଦଶହରା ଉପଲକ୍ଷେ ଆମର ମ୍ୟାନେଜର ଯିଏକି ସତ୍ୟ ଭାଇ, ସେ ଦେଇଛନ୍ତି ଆଜି ସମସ୍ତ ପିଲାଙ୍କୁ, କଳାକାର ମାନଙ୍କୁ ଗଞ୍ଜି ଗୋଟେ ଗୋଟେ ଦେଇଛନ୍ତି।
ହଁ, ତ ପାଖରେ ଛିଡ଼ା।
ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି ଯାହାକି ଆମ ମ୍ୟାନେଜର ଦେଇଛନ୍ତି ଗୋଟେ ଗୋଟେ ଗଞ୍ଜି। ଆଉ ଏମିତି ତ ଆମକୁ ଲାଗୁଛି। ଆଉ ଆଜି ତ କେବଳ ଗଞ୍ଜି ଦେଇଛନ୍ତି, ଆଗକୁ ତ ଅନେକ କିଛି ଦେବେ। ଆଉ ଯଦି ନିଶ୍ଚୟ ଚ୍ୟାନେଲ୍ ଜାଣିଛନ୍ତି ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ଓଡ଼ିଶାର ଅଲ୍ ମେମ୍ବର ମାନଙ୍କୁ ହାପି ଦଶହରା।
ଯିବ।
ହଁ, ନୀଳିଆରେ ଗୋଟେ ଚୁକୁ